ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା ରାଶି 5 ଲକ୍ଷକୁ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଲା ବ୍ରହ୍ମପୁର ପ୍ରେସ୍ କ୍ଲବ। ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ରହିଥିବା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାର ରାଶିକୁ 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏହାକୁ ନେଇ ବ୍ରହ୍ମପୁର ପ୍ରେସ୍ କ୍ଲବ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଯାଇଛି। ଏହି ଅବସରରେ ବ୍ରହ୍ମପୁର ପ୍ରେସ୍ କ୍ଲବ ପରିସରରେ ବରିଷ୍ଠ ସାମ୍ବାଦିକ ନାରାୟଣ ମହାକୁଡ଼ଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ଉପସ୍ଥିତ ରହି ଚଳିତ ବର୍ଷ ସରକାରଙ୍କ ପକ୍ଷରୁ କାର୍ଯ୍ୟରତ ସାମ୍ବାଦିକଙ୍କ ନିମନ୍ତେ ସରକାରଙ୍କ ପକ୍ଷରୁ ଅନଲାଇନ୍ ୱେବସାଇଟ୍ ନିଜର ନାମ ପଞ୍ଜୀକରଣ କରିବାକୁ ସ୍ଥିର ହୋଇଛି।
ପ୍ରେସ୍ କ୍ଲବରେ ଗୋଟିଏ ବୈଠକ ହେଇଥିଲା। ଆପଣମାନେ ଜାଣିଥିବେ, ସମସ୍ତ ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ବୀମାର ଯୋଜନା ରାଶି ଯାହାକି 2 ଲକ୍ଷ ଥିଲା, ତାକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ 5 ଲକ୍ଷକୁ ବୃଦ୍ଧି କରିଛନ୍ତି। ସେଇଥିପାଇଁ ସମସ୍ତ ସାମ୍ବାଦିକମାନେ ବହୁତ ଖୁସି ପ୍ରକାଶ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥି ନିମନ୍ତେ କୃତଜ୍ଞତା ଜଣାଇବା ପାଇଁ ଏଇ ଯେଉଁ ବୈଠକ କରିଥିଲେ, ଆଗତ କରିଥିଲେ, ସେ ବିଷୟରେ ସମସ୍ତ ସାମ୍ବାଦିକ ଖୁସି ହେଇଥିବା ଯୋଗୁଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ସାମ୍ବାଦିକମାନଙ୍କ ତରଫରୁ ଧନ୍ୟବାଦ ଦେଉଛୁ। ଏବଂ କିଭଳି ଭାବରେ ସାମ୍ବାଦିକମାନେ ଏଇ ବୀମା ଯୋଜନାରେ ଉପକୃତ ହେବେ, କିଭଳି ଭାବରେ ଆବେଦନ କରିବେ ଏବଂ ଆବେଦନ କରିବାର ଶେଷ ତାରିଖ କ'ଣ, ସେ ସମ୍ପର୍କରେ ଆମେ ସରଳୀକରଣ ଭାବରେ କିଭଳି ଭାବରେ ସାମ୍ବାଦିକମାନେ ତାକୁ ପୂରଣ କରିପାରିବେ, ସେ ସମ୍ପର୍କରେ ଆଜି ଆମେ ସମସ୍ତ ସାମ୍ବାଦିକମାନଙ୍କୁ ବୁଝେଇଥିଲୁ। ଯାହା ଯାହା ଅସୁବିଧା ରହିବ, ସେମାନେ ଆବେଦନ କରିବା ବେଳେ ତାକୁ ସରଳୀକରଣ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସେଥିପାଇଁ ପ୍ରସ୍ତୁତ ଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବିଳମ୍ବ ନକରି ଯେଉଁ 7 ତାରିଖ ଆମେ ରଖିଛୁ, 7 ତାରିଖ ଶେଷ ଦିବସ, ତା ପୂର୍ବରୁ ସମସ୍ତେ ପଞ୍ଜୀକରଣ କରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହିତ ଏଇ ବୀମା ରାଶି ସହିତ ତାରତମ୍ୟ ଅଲଗା ଅଛି। ତେଣୁକରି ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି ଏବଂ ତାହାକୁ କିଭଳି ଭାବରେ ସରଳ କରିବେ, ଯେଉଁ ତାରତମ୍ୟ ରହିଛି ତାକୁ ସୁଧାରିବା ପାଇଁ ମଧ୍ୟ ପ୍ରୟାସ କରିଛନ୍ତି। ସେଇଟା ହେଲା ପରେ ଆପଣମାନଙ୍କୁ ଆମେ ଜଣାଇବୁ।
ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସାମ୍ବାଦିକ ଦେବହରି ବେହେରା, ମୃତ୍ୟୁଞ୍ଜୟ ସାହୁ, ରାଜେଶ କୁମାର ସାହୁ, ସୀମାଞ୍ଚଳ ସାହୁ, କିରଣ କୁମାର ମିଶ୍ର, ଝିଲି ସାହୁ, ଅଭିଜିତ କର, ନରସିଂହ ଡାକୁଆ, ସୁଶାନ୍ତ କୁମାର ପଣ୍ଡା, ବି କେ ବିଶାରଦ, ଅନନ୍ତରାମ ପ୍ରଧାନ, ବାବୁଲା ପାଣିଗ୍ରାହୀ, ଅମର ଦାସ, ମନୋଜ କୁମାର ପାତ୍ର, ରୂପକ ମହାନ୍ତି, କାଳୀପ୍ରସାଦ ରଥ, ସ୍ୱାଧୀନ କୁମାର ସାହୁ, ଗୌରୀଶଙ୍କର ମିଶ୍ର, ଡି ଗୋପାଳ ରେଡ୍ଡି, ସୁବୋଧ ଚନ୍ଦ୍ର ପରିଜା, ଦିନେଶ ପଟ୍ଟନାୟକ, ନିର୍ମଳ ସାହୁ, ଉମାଶଙ୍କର ମିଶ୍ର, ପ୍ରଶାନ୍ତ ପ୍ରତିନିଧି, ଆର୍ ଶଙ୍କର ପାତ୍ର, ସୋମନାଥ ସାହୁ, ରୂପେଶ କୁମାର ପଣ୍ଡା, ଶ୍ରୀକାନ୍ତ କୁମାର ବେହେରା, ଦୟାନନ୍ଦ ସାହୁଙ୍କ ସମେତ ବ୍ରହ୍ମପୁର ସହରର କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।